ଇଏ ବର୍ତ୍ତମାନ ଉଡୁଛି, ଦେଖନ୍ତୁ ଉପରକୁ।
खत्म, bye bye, tata, good bye.
ହେଲେ ହେଲା, ଭାଙ୍ଗିକି ଉଡି ପଳେଇଲା। ଗୁଡ଼ିର ମୁଣ୍ଡ ବୁଲଉ ବୁଲଉ ଭାଙ୍ଗିଗଲା ଗୁଡ଼ି। ଦେଖନ୍ତୁ ଉଡୁଛି କେମିତି, ଉଡ଼ିବା ଆରମ୍ଭ ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ କରିବା ଯାଉଛୁ ଗୋଟେ ନୂଆ ଏକ୍ସପେରିମେଣ୍ଟ।
ସେ ନୂଆ ଏକ୍ସପେରିମେଣ୍ଟରେ ଆମେ ନେଇଛୁ କିଛି ଥର୍ମୋକୁଲ। ସେଇ ଥର୍ମୋକୁଲରେ ଆଜି ବନେଇବା ଆମେ 3D ଗୁଡ଼ି।
ଆକାଶରେ ଉଡେଇବାକୁ ଚେଷ୍ଟା କରିବା। ଦେଖନ୍ତୁ ଏ ବକ୍ସ ଗୁଡ଼ା କେମିତି ବନେଇଛି। ଏଟା ହଉଛି ଆମର 3D ବକ୍ସ ବନା ହେଇଛି। ଏଟା ଆକାଶରେ ଉଡିବା ପାଇଁ। ଏଟା ଉଡି ପାରିବ ନା ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗମାନେ। ଲାଇକ୍ କରନ୍ତୁ ଯେ ପୁରା ପୁଣି ଥରେ ଆଉ ଗୋଟେ ଥର ଜିନିଷ। ହଁ ସାଙ୍ଗମାନେ, ପୁରା ସକାଳ ସକାଳ ପହରୁ ଲାଗି ଲାଗି ଏବେ ପୁରା ଖରା ହେଇଗଲା। ଏଇ ଖରାରେ ଆମେ ଉଠୁଥିବା ଖରା ବେଳେ ବନେଇ ଦେଇଛୁ ପୁରା କମ୍ପ୍ଲିଟ ପ୍ୟାକେଜ। ଆମର ଏଇ କମ୍ପ୍ଲିଟ ପ୍ୟାକେଜ ଏଇଟା ହେଲା। ଏଇଟା ଦେଖନ୍ତୁ, ସବୁ ଯାକ ବକ୍ସ ଯୋଡି ଦେଇଛୁ, ସେଥିଲାଗି ହେଲା ଏଇଟା କମ୍ପ୍ଲିଟ ପ୍ୟାକେଜ। ଏବେ ଆମେ ଆଗକୁ କଣ କରିବା? ଉଡେଇବା। ଯେହେତୁ ପବନ କମ ଅଛି, ଆମେ ଟିକେ ଅପେକ୍ଷା କରିଛୁ। ପବନ ଯେତେବେଳେ ହବ ଆଗକୁ ଉଡେଇବାକୁ ଚେଷ୍ଟା କରିବା। ଯେହେତୁ ଏତେ ବଡ ଜିନିଷଟା ଦେଖନ୍ତୁ, ଏବେ ଉଡଉଛୁ। ଇଏ ବର୍ତ୍ତମାନ ଉଡୁଛି, ଦେଖନ୍ତୁ ଉପରକୁ।
खत्म, bye bye, tata, good bye, गया।
ହେଲେ ହେଲା, ଭାଙ୍ଗିକି ଉଡି ପଳେଇଲା। ଗୁଡ଼ିର ମୁଣ୍ଡ ବୁଲଉ ବୁଲଉ ଭାଙ୍ଗିଗଲା ଗୁଡ଼ି। ପୁଣି ହେଲା ବିଫଳ, ଭାଙ୍ଗିଲା ପୁଣି ଆମର ଗୁଡ଼ି। ଏବେ ଯାଉଛି ଆଉ ଥରେ ତାକୁ ପୁଣି ରିପେୟାରିଂ କରିବା। ରିପେୟାରିଂ କରିକି ଆଣି ପୁଣି ଥରେ ଉଡେଇବାକୁ ଚେଷ୍ଟା କରିବା। ସକାଳେ କରିଥିଲୁ, ଉଡୁଥିଲା, କିନ୍ତୁ ଅଧା ଆକାଶରେ ସେ ଭାଙ୍ଗିଗଲା। ଏବେ ପୁଣି ତାକୁ ଆଉ ଥରେ ଯୋଡ଼ିବାକୁ ପଡିବ।
अच्छा।
ଦେଖନ୍ତୁ ଉଡୁଛି କେମିତି, ଉଡିବା ଆରମ୍ଭ ହେଇଗଲା। ଉଡୁଥିବା ଖରା ବେଳେ କିଛି କାମ ନାହିଁ, ଖରା ବେଳିଆ ପୁରା ହଉଛି ଆମେ ଉଡିବାକୁ। ଦେଖନ୍ତୁ କେଡେ ଜୋର ଖରା ହଉଛି, ଆଖି ପୁରା ଚାହିଁ ହଉନି। ହଁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଏ ଭିଡିଓ ଆପଣମାନେ ଦେଖୁଛନ୍ତି, ଆପଣ ଲାଇକ୍ କରନ୍ତୁ, ଆଉ ଦେଖି ସାରିଲା ପରେ ଶେଷରେ ନିହାତି କମେଣ୍ଟ କରନ୍ତୁ।
ठीक है।
ଏଟା ଟିକେ ଭାରି ସୂକ୍ଷ୍ମ କାମ, ଦେଖିକି ଧୀରେ ଧୀରେ କରିବାକୁ ପଡିବ।
ठीक है।
ନହେଲେ ଭାଙ୍ଗି ଭୁଙ୍ଗି ଯିବ। ପୁଣି ଏପଟେ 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 ସୋଲଟା ପତଳା ହେଲାଣି, ଏପଟେ କରନା, ଏଇ ସୋଲଟା କର। ନା ନା, ପତଳା ଅଛି ବା, ସେମ୍। ସେଇ ସେମ୍ ଅଛି। ଦୁଇ ଦୁଇ ଚାରିଟା ହେଲା, ଆଉ ଆଠଟା। ଗରମ ପୁରା ଜୋର ହଉଛି, ଛାଇରେ ସକାଳୁ ସକାଳୁ ଆସି ଆମେ କାମ କରୁଛୁ। ଆଉ ଘଣ୍ଟେ ପରେ ଏଠି ବି ଖରା ହେଇଯିବ, ଏଠି ଆଉ କାମ କରିହବନି। ପାଣିପାଗ ବାଲାକୁ କଲ୍ କରିଥିଲି, ଆଜି ଆମେ ଏମିତି ଭିଡିଓ ବନେଇବାର ଅଛି, ଟିକେ ପବନ ଟିକେ ହବା ଦରକାର। କହିଲେ ହଁ ଠିକ ଅଛି, ପଠେଇଦେବୁ। ଏ ପବନଟା ଯାଉଥିଲା ପୁରୀ ଆଡେ, ସେ ଇଆଡକୁ ବାଇପାସ୍ କଲେ ପାରାଦୀପରୁ। ସବୁ ଯାକ ଉଡିଗଲା, ପୁଣି ଗୋଟେ ଉଡି। ଦେଖନ୍ତୁ ଲୋକମାନେ ଦେଖନ୍ତୁ ରାସ୍ତାରେ ଯାଉଛନ୍ତି, ଯିଏ ଅନଉଛନ୍ତି ସେ ଭାବୁଛନ୍ତି ପାଗଳ ଗୁରା କଣ କରୁଛନ୍ତି। ସବୁଦିନ ସକାଳ ହେଲେ ଆମ କାମ ହେଲା ଏଇଟା। ଏଇ ଦେଖ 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 ଦେଖ, ଲୋକ ଗୁରା କେମିତି ଅନଉଛନ୍ତି। 14ଟା, ଇଏ 11ଟା, ସେ 3ଟା। ଦେଖନ୍ତୁ ଏ ଯୋଉ 12 ପିସ୍ ଅଛି, 14 ପିସ୍, ଆକୁ ସବୁ ଯୋଡିବା, ବକ୍ସ ସେପ୍ ହବ, ଯେମିତି ବକ୍ସ ଭଳିଆ ଦେଖାଯିବ। ଟେକ୍ନୋଲୋଜିଆ କୋଉଠୁ ଭାଙ୍ଗିଗଲା ଓ ଛାଡିଗଲା। ଫେଭିକଲରେ ଅଠା ଧରିଲାନି, ସେଥିଲାଗି ଏବେ ଆମେ ଗ୍ଲୋ ଗନ୍ ଆଣିଲୁ। ଟୋଟାଲ 3ଟା ବକ୍ସ ବନିବ। ଦେଖନ୍ତୁ ଏ ସବୁ ଯାକ ବକ୍ସ ଯୋଉ ବନା ହେଲା ନା, ତାକୁ କଣ କରିବା, ଯୋଡିକି ଆମେ ଯୋଉ ଉଡେଇବା ପାଇଁ ଆମେ ଯୋଉ ପରିକା ଉଡେଇବାକୁ ଚାହୁଁଛୁ ସେଇଭଳିଆ ସେପ୍ ଦେବାକୁ ପଡିବ। ସେଥିଲାଗି ତାକୁ ପରସ୍ପରକୁ ଯୋଡିବାକୁ ପଡିବ। ଏବେ ଆଉ ଦିଟା ହାତରେ ଅଛି, ଜଲ୍ଦି କାମ ହେଇଗଲା। ଆମେ ଫେଭିକଲରେ ଲଗଉଥିଲୁ, ଗୋଟେ ଗୋଟେ ଶୁଖିବାକୁ 5-10 ମିନିଟ ଲାଗୁଥିଲା, କିନ୍ତୁ ଶୁଖୁନଥିଲା।
ଲାଗିଲା।
ସାଙ୍ଗମାନେ ଭିଡିଓକୁ ପୁରା ଦେଖିବା ସମୟରେ ଲାଇକ୍ ବି କରନ୍ତୁ ଆଉ ପୁରା ଦେଖନ୍ତୁ। ଯଦି କିଛି ଡାଉଟ ହଉଛି ନା ଏଇଟା ବନେଇବାକୁ କେମିତି, କିଛି ଡାଉଟ ହଉଛି କମେଣ୍ଟରେ ଜଣାନ୍ତୁ, ଆମେ ପୁରା ଭଲ ଭାବରେ ଶିଖେଇଦେବୁ। କିଛି ନାହିଁ, ପୁରା ପୁରା ବହୁତ ସହଜ, ବହୁତ ସହଜ। 15 ସେଣ୍ଟିମିଟର ଲେଖା ଆପଣ ଖାଲି ମାପିଦେବେ ସୋଲ। 15 ସେଣ୍ଟିମିଟର, ଆପଣ ମାନେ 20 ସେଣ୍ଟିମିଟର ଆପଣଙ୍କ ହିସାବରେ ବି ନେଇପାରିବେ। ମାପିଦେଇ ଏଇଭଳିଆ ବକ୍ସ ବନେଇଦେବେ। ବକ୍ସ ବନେଇ ସାରିଲା ପରେ ଏମିତି ତାକୁ ଯୋଡ଼ିବେ। ଦେଖନ୍ତୁ ଏଇଭଳିଆ କାଠି ନିଆହେଇଛି 3ଟା। ଦେଖନ୍ତୁ ଏଇ ଯୋଉ ଜିନିଷଟା ବନିଛି, ଆପଣମାନେ ବି ଘରେ କରିପାରିବେ, ନିଜେ ଚେଷ୍ଟା ବି କରିପାରିବେ ଉଡେଇବା ପାଇଁ। ଦେଖନ୍ତୁ ଆମେ ଉଡେଇକି ଯେତେବେଳେ ଏଇଟା ପୁରା କମ୍ପ୍ଲିଟ ହେଇଯିବ ଆମେ ଏଇଟା ଜଣେଇବୁ, ଆପଣମାନେ ଚେଷ୍ଟା କରନ୍ତୁ, ଏଇଟା ବି କରିପାରିବେ। ଆର ପୁରା ମେଜରମେଣ୍ଟ ଆମେ ପୁରା ପ୍ରୋସେସ ଦେଖେଇବୁ ଏବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ ଡଙ୍ଗା ବନେଇଥିଲୁ ସୋଲରେ, ଡଙ୍ଗା ବନେଇ ସାରିଲା ପରେ ସେ ସୋଲ ଗୁରା ନଷ୍ଟ ହେଇଥାନ୍ତା, ସେ ସୋଲ ଗୁରା ଥିଲା, ପୁଣି ସେ ଅଦରକାରୀ ଜିନିଷକୁ ଆମେ ବ୍ୟବହାର କରି ଏ ଗୋଟେ ବକ୍ସ ଗୁରା ବନେଇଛୁ। ବକ୍ସ ଗୁରା ସବୁ ସଜା ହଉଛି, ରିବନ ଫିତା ଲଗା, ରିବନ ଫିତା, ଓ ଅତି ସୁନ୍ଦର ଦେଖାଯାଉଛି। ପୁଣି ଆଜି ଛିନଛତର। ଦେଖନ୍ତୁ ଏଇଠି ଆମେ 3ଟା କାଠି ପସେଇଛୁ। ଇଏ ଆମର ରିବନ ଫିତା ଲାଗିଲା, ଇଏ ଉଡ଼ିଲେ ଟିକେ ଭଲ ସୁନ୍ଦର ଦେଖାଯିବ ବୋଲି। ଏବେ ହଉଛି ମେନ୍ କାମ, ଏଇ ଯୋଉ କାମଟା ହବ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାମ। ଏବେ ହେଲା ଆର ଭାଗ ମାପ, ଗୁଡ଼ିରେ ଯେମିତି ଭାଗ ମାପ ହବ ଆର ସେମିତି ଭାଗ ମାପ ହବ। ସୂତା ପରସ୍ପରକୁ ଏଇଠୁ ବନ୍ଧା ହେଇକି ଟଣା ହେଇକି ଗୋଟେ ଜାଗାରେ ତାର ମାପ ଦିଆହବ। ଦେଖନ୍ତୁ ଏବେ ଏଇଠି ଫିଟିଂ କରାହେଲା ସୂତା, ଟିକେ ଆଉ ଗୋଟେ ରାଉଣ୍ଡ ବୁଲେଇ ଦେ।
ठीक है।
ପବନ ପୁରା ଜୋର ହଉଛି, ଏଇଠି ରହିକି ତ ଦିନ ସାରା କାମ କରିବ। ଏଇ ଯୋଉ ସୂତା ବନ୍ଧା ହେଲା, ଆକୁ କଣ କରିବା, ଭାଗ ମାପ କରିବା। ଭାଗ ମାପ ମାନେ ଏପଟୁ ତାର ମେଜରମେଣ୍ଟ ସମାନ ରହିବା ଦରକାର, ଏପଟୁ ଯେତିକି ଯିବ ସେପଟୁ ସେତିକି ଆସିବ, ସେଇ ହିସାବରେ ସେ ଯୋଉ ଗଣ୍ଠି ମରା ହବ, ଗଣ୍ଠି ପାଖରେ ସମାନ ରହିବା ଦରକାର। ଇଏ ହେଲା ଆମର ମେନ୍ ଫିଟରଟା, ଇଏ ହେଲା ମେନ୍ ଫିଟର, ଇଏ ମାପ ଫାପ ଏସବୁ ଆଲାଇନମେଣ୍ଟ ସବୁ ସେ କରେ। ଏବେ କଣ କରିବା, ଆକୁ ଶେଷରେ ଯେତେବେଳେ ଜୋର ପବନ ହବ, ପୁରା ଫାଇନାଲ ଯୋଉଟା ହବ, ଯୋଉଟା ଭାଙ୍ଗି ଭୁଙ୍ଗି ଯାଇଥିଲା ତାକୁ ଆଉ ଥରେ ରିପେୟାର କରିକି ଆଉ ଥରେ ଉଡେଇବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ ବହୁତ କଷ୍ଟ କରିବା ପରେ ଆମର ଗୁଡ଼ି ଉଡ଼ିଥିଲା। ତାପରେ ଦୁଇଥର ନୁହଁ, ତିନି ତିନି ଥର ଆମେ ଚେଷ୍ଟା କରିଥିଲୁ। ଗୋଟେ ଥର ଗୁଡ଼ି ଫାଷ୍ଟ ଅଧା ଦୂରକୁ ଯାଇକି ଭାଙ୍ଗିଗଲା। ଆଉ ଗୋଟେ ଥର କଣ ହେଲା, କିଛି ବାଟ ଉଡି ପାରିଲାନି, ପବନର ଅଭାବ ହେତୁ ସେ ତଳେ ପଡି ଭାଙ୍ଗି ଯାଇଥିଲା। ପୁଣି ଆଉ ଥରେ ଆମେ ବନେଇଥିଲୁ। ଏବେ ଦେଖନ୍ତୁ ପୁରା କମ୍ପ୍ଲିଟଲି ଉଡ଼ିଲା।
ହଁ ସାଙ୍ଗମାନେ, ଏଇ ଯୋଉ ବକ୍ସକୁ ଆମେ ଆଜି ଉଡେଇଲୁ ଏଥିରେ ବନେଇକି ସୋଲରେ, ସେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବା ସହିତ ସାଙ୍ଗମାନେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହବା ଗୋଟେ ଭିଡିଓରେ।